ଡାକ୍ତର ମୋତିଲାଲ ଗୌଡ଼ ଓ ମନ୍ତ୍ରୀଙ୍କ ଭିତରେ ମଧ୍ୟସ୍ଥି ସାଜିବା ନେଇ ଚର୍ଚ୍ଚାରେ ଥିବା ହିମାଂଶୁ ଓରଫ ହାପି କର ଥିଲେ କିଛି ଯୁବ ମନ୍ତ୍ରୀଙ୍କ ଅତି ଘନିଷ୍ଠ। ଏପରିକି ସେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଆଗଧାଡ଼ିରେ ରହୁଥିବା ପ୍ରମାଣ ଲାଗିଛି ଓଟିଭି ହାତରେ। ସରକାରୀ ଚାକିରି ଓ ଠିକାଦାରୀ ସହ ସାମ୍ବାଦିକ ଭାବେ ବି ପାୱାର କରିଡରରେ ବେଶ କାଟତି ଥିଲା ହାପିଙ୍କର। ମୋତିଲାଲ ଓ ହାପି ଦୁହେଁ ବିଜେଡି ବିଧାୟକଙ୍କ ପାଖେ ପାଖେ ରହୁଥିବାର ଆଉ କିଛି ଅନ୍ତରଙ୍ଗ ଫଟୋ ବି ପଦାକୁ ଆସିଛି। ଏପଟେ ମୋତିଲାଲ କେଳେଙ୍କାରୀର ତଦନ୍ତ କରୁଥିବା ଭିଜିଲାନ୍ସ ଆଜି ତାଙ୍କ ଶ୍ୱଶୁରଙ୍କୁ ଜେରା କରିଛି।
ବିଜେଡି କାର୍ଯ୍ୟକ୍ରମରେ ହିମାଂଶୁ ଓରଫ ହାପି କର। ଏ ଚିତ୍ର ବିଜୁ ପଟ୍ଟନାୟକ ସ୍ମାରକୀ ସାଇକେଲ ଶୋଭାଯାତ୍ରାର। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ ରହି ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହିମାଂଶୁ। କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ବି ଅଛନ୍ତି। ଏ ଫଟୋକୁ ବି ଦେଖନ୍ତୁ, ହାପିଙ୍କ ବେକରେ ପଡ଼ିଛି ବିଜେଡି ଉତ୍ତରୀୟ। ଆଉ ଏ ଫଟୋରେ ବିଧାୟକ ବ୍ୟୋମକେଶଙ୍କ ସହ ଅଛନ୍ତି ଉଭୟ ମୋତିଲାଲ ଓ ହାପି କର। ବିମାନ ଭିତରେ ସେଲ୍ଫି ନେଇଛନ୍ତି ମୋତିଲାଲ। ହିମାଂଶୁ ସରକାରୀ ଚାକିରି କରି ନିଜ ପତ୍ନୀଙ୍କ ନାଁରେ କରିଥିଲେ ଠିକା ଲାଇସେନ୍ସ। ଏ ହେଉଛି ତାର ପ୍ରମାଣ। ତେବେ ପତ୍ନୀଙ୍କୁ ଭିନ୍ନକ୍ଷମ ଦର୍ଶାଇ ସେ ଏହି ଲାଇସେନ୍ସ କରିଥିବାରୁ ଏନେଇ ଆପତ୍ତି ଉଠାଇବା ସହ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଥିଲେ ଭିନ୍ନକ୍ଷମ ସଂଗଠନ। ମନ୍ତ୍ରୀଙ୍କ ପାଖେ ପାଖେ ରହୁଥିବାରୁ ପାୱାର କରିଡରରେ ବି ବେଶ୍ କାଟତି ରହିଛି ହିମାଂଶୁଙ୍କର। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ କରିଥିବା ସାମ୍ବାଦିକ ହ୍ୱାଟ୍ସଆପ୍ ଗ୍ରୁପରେ ବି ଥିଲେ ହିମାଂଶୁ। ଏ ନମ୍ବର ବ୍ୟବହାର କରୁଥିଲେ ହିମାଂଶୁ। ତେବେ ତାଙ୍କ ନାଁରେ ଏ କେଳେଙ୍କାରୀ ଚର୍ଚ୍ଚା ପରେ ଆଜି ସେ ହଠାତ୍ ଏ ଗ୍ରୁପରୁ ବାହାରି ଯାଇଛନ୍ତି। ମୋତିଲାଲ ଓ ମନ୍ତ୍ରୀଙ୍କ ଭିତରେ ମଧ୍ୟସ୍ଥି ସାଜିଥିବା ହାପିଙ୍କ କେଳେଙ୍କାରୀ ନେଇ ବିଜେଡିକୁ ପୁଣି ଟାର୍ଗେଟ କରିଛି ବିଜେପି। ଏନେଇ ମନ୍ତ୍ରୀ ଅତନୁ କିଛି କହିନଥିବା ବେଳେ ବିଜେଡି ପ୍ରତିକ୍ରିୟା ରଖିଛି।
ଏମାନେ ମିଳିମିଶିକି ମୋତିଲାଲ ଗୌଡ଼, ହାପି କର ଏବଂ ଆଉ କିଛି ମନ୍ତ୍ରୀ, ତୃତୀୟ ମହଲାର ଆଉ କେଉଁ କେଉଁ ବ୍ୟକ୍ତି ମିଶିକି ଏ ଯାହା ଯାହା ଆପଣଙ୍କ ଇଲିଗାଲ କାରନାମା ହୋଇଛି, ଅର୍ଥର କାରନାମା ରହିଛି, ଜାଲିଆତି ହୋଇଛି, ଏମାନେ ସମସ୍ତେ ସମ୍ପୃକ୍ତ। ଖାଲି ମୋତିଲାଲ ଗୌଡ଼ ଏ କାମ କରିପାରିବନି, ସେ ମନ୍ତ୍ରୀମାନେ ବି ତଦନ୍ତ ପରିସରଭୁକ୍ତ ହେବା କଥା। ତୃତୀୟ ମହଲାରେ କାହା ସହ ଲିଙ୍କ ଥିଲା ହାପି କର ଭଳିଆ ବ୍ୟକ୍ତି ମୋତିଲାଲ ଗୌଡ଼ଙ୍କ, ତାର ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା।
ମୋତିଲାଲକୁ ଆରେଷ୍ଟ କରିବା ପରେ ଏବଂ ହାପି କର ବିଷୟରେ ଇଏ ସମସ୍ତ ବିଷୟ କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଛି ଏବଂ ଆଇନରୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ନିଶ୍ଚିନ୍ତ ରୂପେ ଯିଏ ବି ଭୁଲ କାମ କରିବ, ଯିଏ ବି କିଛି ଇଲିଗାଲ କାମ କରିବେ, ନିଶ୍ଚିନ୍ତ ରୂପେ ସିଏ ଆଇନ ଦ୍ୱାରା ବନ୍ଧା ହେବେ ହିଁ ହେବେ।
ହାପିଙ୍କୁ ନେଇ ଆଉ ଏକ ଚର୍ଚ୍ଚା ହେଉଛି ଯେ ସେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ଏକଥା ଖୋଦ୍ ବିଧାୟକ ଖଣ୍ଡନ କରିଛନ୍ତି। 5 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଆପଣଙ୍କ ଆକାଉଣ୍ଟକୁ, ହିମାଂଶୁ କରଙ୍କ ଆକାଉଣ୍ଟକୁ?
କିଛି ହେଇନି।
ଏ ବାବଦରେ କ'ଣ କହିବେ ଆପଣ?
କିଛି ହେଇନି।
5 ଲାକ୍ସ ଟ୍ରାନ୍ସଫର ହେଇଛି ଆପଣଙ୍କ ଆକାଉଣ୍ଟକୁ?
ନୋ, କିଛି ହେଇନି। ସେ ହେଲେ ଜଣାପଡ଼ିବ ଯାହା ଥିବ।
ଏପଟେ ମୋତିଲାଲଙ୍କ କେଳେଙ୍କାରୀର ତଦନ୍ତ କରୁଥିବା ଭିଜିଲାନ୍ସ ଆଜି ତାଙ୍କ ଶ୍ୱଶୁର କିଶୋର ଚନ୍ଦ୍ର ଗୌଡ଼ଙ୍କୁ ଜେରା କରିଛି। ଜେରା ବେଳେ ଜ୍ୱାଇଁ ଝିଅଙ୍କ ଟଙ୍କା କାରବାର ନେଇ ପଚାରିଛି ଭିଜିଲାନ୍ସ। ପତ୍ନୀଙ୍କ ନାଁରେ ଥିବା ମାଉଣ୍ଟ ଇଣ୍ଡିଆ ଲ୍ୟାବ୍ରେ ଥିବା ଜଣେ ଫାର୍ମାସିଷ୍ଟକୁ ବି ଜେରା କରାଯାଇଛି।
ତାଙ୍କ ବିଷୟରେ ଝିଅ କେବେଠୁ କ'ଣ କରୁଥିଲା, କେବେ ମେଡ଼ିକାଲ ପାଇଲା, କ'ଣ କଲା, କ'ଣ କରୁଛି ବର୍ତ୍ତମାନ, ଏସବୁ ପଚାରିଲେ।
ଆଉ ଜ୍ୱାଇଁ?
ଜ୍ୱାଇଁ ତ ରିମାଣ୍ଡରେ ଅଛନ୍ତି, ସେଠି ଇଏ ଜେଲରେ ଅଛନ୍ତି। ଖାଲି ମୋର ଇଏ ଯାହା ଅଛି ପ୍ରପର୍ଟି ମୁଁ ସେତିକି ଖାଲି କହିଲି।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ମୋତିଲାଲଙ୍କ ପଲିଟିକାଲ ଲିଙ୍କର ଗୁମର ଫିଟାଇ ପାରିନଥିବା ବେଳେ ହିମାଂଶୁଙ୍କ ପରି ଚରିତ୍ର ଏହି କେଳେଙ୍କାରୀରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।